କମ୍ ବାଟ, ମାତ୍ର 3-4 କିଲୋମିଟର ଦୂରରେ। ଆଜି ବାତ୍ୟା ଆସିବ ନା, ସେଇ ଖୁସିରେ ଆମେ ଖାଇଦେଉଛୁ, କାଳେ ଆଉ ନ ଖାଇପାରିବୁ।
ଆମ ରାକ୍ଷସ ମାନେ ଖାଉଛନ୍ତି ବରା। ଏଇଟା ଗୋଟେ ରାକ୍ଷସ ଦେଖ, ଖାଉଛି ବରା।
ଭାଇ ଦେଖନ୍ତୁ, ସକାଳୁ ସକାଳୁ କ'ଣ ସବୁ ନେଇକି ଆସିଛି। ମିଠା ନେଇକି ଆସିଛି, ମିଠା।
ପୁଅ ପାଇଁ ପା ସ୍ପେଶାଲ, ମୋ ପାଗଳା ପାଇଁ। ଏଇ ବାପ!
ପାଣି ବାହାରି ପଡ଼ିଲାଣି, ରସ ବାହାରି ପଡ଼ିଲାଣି ଭାଇ।
ଜାଗାଟା କଣଟା ଆଣେ।
ଗୀତା ନା ଆଣିବେ।
ଜାଗାଟା।
ଇଏ ତ ଦାନ୍ତ ଘଷିଛି ଆଉ ମୁଁ ଏପର୍ଯ୍ୟନ୍ତ ଦାନ୍ତ ଘଷିନି। ଭାଉଜ ଖାଇଲେଣି ବା, ଆମ ପୁଅ ବି ଖାଇଲାଣି।
ରଲ ବାବା ଦେମି।
ସିଏ କହୁଛି ଦିଅ, ସିଏ କହୁଛି ମତେ ଦିଅ।
ନା, ପିଠା କରିକା ଆଣିବୁ। କେମିତି ଖୋଲନ୍ତି ହଉନି। ତୁ ଖାଇକି ତାକୁ ଦେ। ଏ ବାବା।
ଦେଖେଇକିନା।
ଅର୍ଜୁନ, ଦେଖ ନା।
ପିଠା ଖଡ଼ିକାରେ ଖାଉଛି।
ପିଠା ଗୁଡ଼ିଆରେ ଖାଉଛି। ଏଟା ହଉଛି କଣ୍ଟା ଚାମଚଟା।
ଟିକେ ଟିକେ ଖାଇବା କଥା, ଏକାଥରେ ପାଟିରେ।
ଏ ଭଗବାନ! ଏ ଭାଇ ଦେଖନ୍ତୁ କେମିତି ଖାଇଲା। ଭାଉଜ ପୁରା ଗୁଟା ଗୁଟାକି ତାକୁ ଯଦି
ଏଗୁଡ଼ା କିନ୍ତୁ ଖାଉନି।
ଆସିଛି ଆମର ସକାଳୁ ସକାଳୁ। ଦେଖନ୍ତୁ, ଚାଲିଛି ଆମର ମିଠା ପାଟି, ମିଠା ପାଟି। ସିଏ ତାର ଖାଉନି। ମୋ ନାନୀ ଏପର୍ଯ୍ୟନ୍ତ ଦାନ୍ତ ଘଷିନି, ମୁଁ ବି ଏପର୍ଯ୍ୟନ୍ତ ଦାନ୍ତ ଘଷିନି। ଆମେ 2 ଜଣ ଖାଉନୁ, ଆମ ଘରେ ସମସ୍ତେ ଖାଉଛନ୍ତି। ଏପଟେ ଖାଉଛନ୍ତି ବାପା, ସେପଟେ ଖାଉଛନ୍ତି ନାନୀ, ଏସବୁ ଖାଉଛନ୍ତି ଦେଖନ୍ତୁ।
ଆଉ ଦେଖନ୍ତୁ, ଲାଷ୍ଟରେ ଆମର ଲିପୁ ଲିପୁ ମ୍ୟାଡ଼ାମ ଖାଉଛନ୍ତି।
ସୁନପାମ୍ପୁଡ଼ି।
ହେରା କ'ଣ? ଆଳୁ ଚିପ୍ସ।
ମାନେ ସବୁ ଖାଇସାରିଲାଣି ପରେ ନାହିଁ, କାଜୁ କିସମିସ ଥିଲା।
ପାସ୍ତା ଥିଲା, କାଜୁ ଥିଲା, ସବୁ ଥିଲା।
ଆଜି ଗୁରୁବାର। ହଁ, କାଲି ଚିକେନ ଆଣି ଖାଇବା। ହଁ, ତମେ ଯୋଉଦିନ ଖାଇଲେ ମୋର ଲାଭ ଭାଉଜ, କାରଣ ମୋର ବାର ତୀର୍ଥ ନାହିଁ। ତମେ ଗୁରୁବାର ଖାଅ କି ସୋମବାର ଖାଅ କି ରବିବାର ଖାଅ, ମୁଁ ସବୁଦିନ ଅଛି। ଆମ ପୁଅ ଚୁଟି କାଟିକି ଆସାଇଲାଣି ରେ। ଦେଖିଆ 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 କେମିତି ଦେଖାଯାଉଛି ଆମ ଟୋକାଟା।
ହଁ, ଆମ ରାକ୍ଷସ ମାନେ ଖାଉଛନ୍ତି ବରା। ଏଇଟା ଗୋଟେ ରାକ୍ଷସ ଦେଖ, ଖାଉଛି ବରା। ଏଇନା ହବ ମାଉଁସ ତରକାରୀ।
ଆମର ଦେଖନ୍ତୁ, ଖାଇବା ପୁରା ରେଡି ହେଇଗଲାଣି। ଭାଇ ତାର ଖାଇଲାଣି ଆଗେ। ଆଜି ଚିକେନ କଷାକୁ ପଖାଳ ଭାତ ନା। ଏ ଭାଉଜ ତାଙ୍କର ନେଇ ଆସିଲେଣି କଂସେ ଭାତ ଆଉ ଖଟା ଭାତ, ଖଟା ଭାତ।
ଚିକେନ କଷାକୁ ପଖାଳ ଭାତ।
ହୁଁ।
ଭାତର ତା ତୋରାଣୀଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
କାରଣ ପଖାଳ ଭାତକୁ ମାଛ ତରକାରୀ, କୋଉ ତରକାରୀ, ଏଇଟା ହଉଛି ମଜା।
ସବୁଥିରେ ଆପଣ ଦେଖିବେ ଧଳା ଧଳା ତୋରାଣି, କିନ୍ତୁ ଚିକେନ କଷା ମାନେ ଦେଖିବେ ନାଲି ନାଲି ନା ଭାଇ ହଳଦିଆ ଦେଇଛନ୍ତି।
ଦେଖନ୍ତୁ ତୋରାଣୀ କେତେ ଟେଷ୍ଟ।
ତେଲ ବାସୁଥିବ ତୋରାଣିରେ।
ମୋ ଭାଉଜ ଦିନେ କରିଥିଲେ ଏମିତି ହଉଛି ଇଏ ତରକାରୀ ଯୋଉ କହନ୍ତି ଦହି ବାଇଗଣ।
ସେଟା ବହୁତ କରିଥିଲେ କି ଖାଇଲା ସବୁ ତାଙ୍କ ଭାଉଜ ଖାଇଲେ କହୁଛି କରିଦେଇଥିଲି। କିଛି ଜଣ ମୋତେ ପଚାରିଛନ୍ତି, ଗୀତାନି ଏଠି ଶୁଣୁ, କିଛି ଜଣ ପଚାରୁଛନ୍ତି ଲାଇଫ୍ ଅଫ୍ ଶ୍ରୀଧର ଯିଏ ଚଲାଉଛନ୍ତି ଶ୍ରୀଧର ଭାଇ, ତାଙ୍କ ଗାଁ ପାଖରେ ଆମ ଗାଁ କି?
ଯେହେତୁ ଆମ ଘର ଯାଜପୁର, ତାଙ୍କ ଘର ବି ଯାଜପୁର।
ହଁ, ଶ୍ରୀଧର ଭାଇଙ୍କ ଘର ଯାଜପୁର, ଆମ ଘର ବି ଯାଜପୁର, ସେଥିପାଇଁ ସେ କହୁଛନ୍ତି ଯାଜପୁର ରୋଡ଼ରେ, ପୁଣି ଟାଉନ୍ ନୁହଁ। ମୁଁ ଏଇଠି କହିବାକୁ ଚାହୁଁଛି, ହଁ, କ'ଣ କହିଲେ ଭାଉଜ? ହଁ, ଏଇଠି ଆମେ କ'ଣ କହିଦେବାକୁ ଚାହିଁବା, ଯଦି ତାଙ୍କ ଘର ଦାନଗଜିରେ ହେଇଥିବ ତେବେ ନିଶ୍ଚିତ ଭାବରେ ଆମ ଗାଁ ଠାରୁ ତାଙ୍କ ଗାଁ ବହୁତ କମ୍ କମ୍ ବାଟ, ମାତ୍ର 3-4 କିଲୋମିଟର ଦୂରରେ। ଆଉ ଯଦି ଆଉ କେଉଁଠି ହେଇଥିବ ତେବେ ଅଧିକ ବାଟ ହେଇଥିବ, କିନ୍ତୁ ଯଦି ଦାନଗଜି ହେଇଥିବ ତାହେଲେ କମ୍ ବାଟ ନା ଗୀତାନି? ଆମେ ପର୍ସନାଲି ତ ତାଙ୍କୁ ଜାଣିନାହୁଁ, କିନ୍ତୁ ଦାନଗଜି ହେଇଥିଲେ କମ୍ ବାଟ, ବହୁତ କମ୍ ବାଟ, 2ରୁ 3 କିଲୋମିଟର ମାତ୍ର। ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ଦେଇଦେଲୁ, ଆପଣ ଏଥର ଖୁସି ତ? ଆମ ପୁଅର ଚୁଟି କଟା ମୁଁ ଆପଣଙ୍କୁ ଦେଖିନଥିଲି, ସେ ଯାଇଥିଲା ଚୁଟି କାଟିବା ପାଇଁ। ବାବା, ଏଇ ଦେଖନ୍ତୁ ଆମ ପୁଅର ଚୁଟି କଟା।
କଣ ଦଉଛନ୍ତି ଏଥର ନୂଆ ମୁଖ୍ୟମନ୍ତ୍ରୀ? କଣ ଦାନା ଫାନା ଦଉଛନ୍ତି?
ଭାଉଜ ଅନେଇଛନ୍ତି ମୁଖ୍ୟମନ୍ତ୍ରୀ। ସାଉଣ୍ଡ କମ କର। ଏପଟେ ଦେଖନ୍ତୁ, ଅନ୍ଧାରେ ଆମର କ'ଣ ଚାଲିଛି, କ'ଣ ଚାଲିଛି? ଆଳୁ ଭଜା ହଉଛି। ଇଏ ଦେଖିବା କ'ଣ ଅଛି। ଇରେ, ଖାଲି ପାଣି ଗୁଡ଼ା, ମୁଁ ଭାବିଲି କ'ଣ ଅଛି ବୋଲି। ଆଜି ଆମର ଚିକେନ।
ପାଣି ଫାଣି ମସଲା ଫସଲା ସବୁ ପୁରା ରେଡ଼ି। ମଙ୍ଗଉଛି ମୋ ନାନୀକି ମଙ୍ଗଉଛି, ଆମ ପୁଅ ମଙ୍ଗଉଛି। ଏ ଗୀତା, ଏଇଟା ଆସି କର, ଭାଉଜ ଯିବେ ପୁଅକୁ ଶୁଏଇବେ। ଚିକେନଟା ଆଜି ରୋଷେଇଟା ମୁଁ କରିମି। ଆଉ ଆଜି ବାତ୍ୟା ଆସିବ ନା, ସେଇ ଖୁସିରେ ଆମେ ଖାଇଦଉଛୁ, କାଳେ ଆଉ ନ ଖାଇପାରିବୁ ସବୁ କୁକୁଡ଼ା। ଚାଲିବା ନେଇଲ ନାନୀ, ଯଦି କୁକୁଡ଼ା ଗୁରା ଉଡ଼େଇ ନେଇଗଲା ଦାନା, ଯଦି କୁକୁଡ଼ା ଉଡ଼େଇ ନେଇଗଲା କ'ଣ କରିବୁ? ସେଇଥିପାଇଁ ଆମେ କୁକୁଡ଼ା ଚିକେନ ଅଲରେଡ଼ି ଭଜା ହେଇକି ରଖା ହେଇଥିଲା। ଏଟା ଅଣା ହେଇଥିଲା ଆମର ଟିକେ କେତେ 12ଟା 1ରେ ନା 1ରେ ଅଣା ହେଇଥିଲା। ଆମ ପୁଅ ଯେଉଁ ଚୁଟି କାଟି ଯାଇଥିଲା ନା, ଚୁଟି କାଟି ସେତେବେଳେ ନେଇକି ଆସିଥିଲେ ଚିକେନ। ପିଆଜ ପୁରା ନାଲି ହେଲାଣି। ଓ ଚିକେନଟା କୁକୁର ଖାଇଦେବେ। ଟିକେ ଆସରେ, ଭାଉଜ ଯିବେ। ଆଜି ଭାଇ ତୁ କେତେଟାରୁ ଶୋଇଲୁଣି କହନି? ହବ 2ଟା ନା 2ଟା 4ଟା। ଆମ ପୁଅ ଡାକୁଛି ତା ବାପାକୁ। ଆମ ପୁଅ ସମସ୍ତଙ୍କୁ ଏକାଠି କଲାଣି। ମୁଁ ଦେଖେଁ କେତେ ବାଟ ଗଲାଣି ରୋଷେଇ, କେତେ ବାଟ ଗଲାଣି, କ'ଣ ହେଲାଣି ସବୁ।
ରୋଷେଇ ଚାଲିଛି।
ରୋଷେଇ କେତେ ବାଟ ଗଲାଣି ନାନୀ?
ଚାଲିଛି।
କ'ଣ ମସଲା? ମସଲା କଷା ହଉଛି। ଚିକେନ ଆସିନି।
ଚିକେନ ଆସିନି।
ସେପଟେ ଆଳୁ ଭଜା ହେଇକି ଥୁଆ ହେଇ ସାରିଲାଣି। ଭଲ ହେଇକି ରାନ୍ଧିବୁ ହେଲା। ଗରମ ମସଲାଟା ପଡ଼ିଲା। ମସଲା ପରେ ଚିକେନ ମସଲା। ଆଗେ ଚିକେନ ମସଲା ଯାହା ପକେଇଥାନ୍ତୁ। ନାନୀ ଆଜି ରୋଷେଇ କରୁଛି। ଆଉ ଆମର ଏପଟେ ନିହାତି ଗୋଟେ ଦରକାର, କିନ୍ତୁ ଲାଇଟ୍ ନାହିଁ ନା। ସେ ଲାଇଟ୍ ଯାଇକି ସେଠି, ଏଠି ଲାଇଟ୍, ଏଇଠି ଗୋଟେ ଲାଇଟ୍ ନାଗିଥିଲା। ମୋ ଭାଇ ତାର ବୁଦ୍ଧିଆଟା ବାହାର କରିଦେଲା ତାକୁ। ଆଉ ଦେଲୁନି ଲଙ୍କାଗୁଣ୍ଡ?
ପକେଇ ସାରିଲିନି ଲଙ୍କାଗୁଣ୍ଡ।
ପକେଇ ସାରିଲୁଣି? ଯାହା ହଉ, ଇଏ ଆମକୁ ଚିକେନ ଖୁଆଇଦେଲା। ଆଉ କିଏ କନାନି ଜାଣିପାରୁନ ନା?
ବାତ୍ୟା।
ବାତ୍ୟା ଆଉ
ବାତ୍ୟା ଆମକୁ ଚିକେନ ଖୁଆଇ ଦଉଛି। ଖାଇଦିଅ ଖାଇଦିଅ, ବାତ୍ୟା ଆସିବ।
ହୁଁ, ଆଉ ଟିକେ ଘୁଡ଼େଇ ଦବା ତାକୁ।
ସେ
ଓ ହେଇ ଟିକେ ପୁରା ମିଶି ଯାଉ। କି ସମ୍ମାନ! ଆଜି ରାତିରେ ଆସୁଛନ୍ତି ବାତ୍ୟା। ଆଜି ରାତିରେ ଆସିବେ, ସେଥିପାଇଁ ଆମର ଏବେଠାରୁ ତାଙ୍କ ପାଇଁ, କେବଳ ଦାନା ପାଇଁ ଚିକେନ ରନ୍ଧା ହଉଛି। ଚିକେନ କଷାଟା କରି ଦାନା ପାଇଁ ଦେବା। ସିଏ ଘରର ଜୋଇଁଟା ଯେମିତି, ତା ପାଇଁ କରାହଉଛି ଚିକେନ। ଓ ଓ ଦେଖିବା କେତେ ବାଟ କ'ଣ ଗଲାଣି ଚିକେନ। ଏଟା ଭଜା ହେଇଥିଲା ଅଲରେଡ଼ି, ସିଝି ଯାଇଛି ନାଇଁ କି ନାନୀ? ମସଲାରେ ଖାଲି ଭଲ ଭାବରେ ଟିକେ ଇଏ ହେନେ ହେଲା। ଆମ ପୁଅକୁ ଦି ଜଣ ହେଇକି ଶୁଅଉଛନ୍ତି, ଗୀତାନି ଭାଉଜ। ମାନେ ଜଣେ ଗୀତ ଗାଇଲେ ଜଣେ ତାକୁ ଧରିବ, ସେଇଭଳି ଭାବରେ ସେ ଶୋଇବ। ମାନେ ସେ ବା ରାଜା। ସେ ପ୍ରଥମେ ଦେଖ କେତେ ହେଲାଣି କ'ଣ
ଦେଖନ୍ତୁ।
ଲୁଣ ପକେଇବି?
ଲୁଣ ପଡ଼ିଛି।
ଲୁଣ ସବୁ ପଡ଼ିଛି। କେମିତି ଜାଣିବା ହେଲା କି ନାହିଁ?
ପାଣି ଢାଳିଦେବୁ ଆଉ କେମିତି ଜାଣିବା? ତୁ କ'ଣ ଖାଇବୁ ନା କ'ଣ ଭାବୁଛୁ?
ଚିକେନ ନ ଚାଖିଲେ ନା କେମିତି ଜାଣିବୁ?
ନା ନା, ତୁ ଚାକି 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 ସବୁ ସାରିଦେବୁ।
ଗୋଟିଏ ଚାଖିଦେବି। ଦେଖିବା ଦେଖିବା, ଫାଇନାଲି ହେଇଛି ନାହିଁ ଏଇଟା ଜଣା ପଡ଼ିବ। ନହେଲେ ପାଖକୁ ଟିକେ ଆଣ, ଦେଖାଯାଉନି। ଏଡ଼ିଟି ଏଡ଼ିଟି ଏଇଟା ଖଣ୍ଡେ ଚିକେନ ଦେଖିବା। ମସ୍ତ।
ପାଣି ଢାଳି ଦେ।
ଲୁଣ ଫୁଣ ପୁରା ମସ୍ତ ହେଇଛି। ଓ ଏତିକି।
ଢାଳି ଦେ, ସବୁ ଯାକ ଢାଳି ଦେ।
ସବୁ ଯାକ ଢାଳି ଦେ।
ହଁ।
ଏତିକି ଥାଉ।
ହଁ, ସେତିକି ଥାଉ।
ବେଶୀ ଝୋଳ ହେନା କଣ। ଫାଇନାଲି ଦେଖନ୍ତୁ ଆମର ତରକାରୀ କେତେ କ'ଣ ହେଇଛି। ଏଲୋ ବୋପାଲୋ, ଧୂଆଁ ତ ଏତେ ଜୋରେ ବାହାରୁଛି। ଓହୋ, ଏ ପୁରା ମସ୍ତ। ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ଚାଲିଛି ରାତ୍ରି ଭୋଜନ। ଭାଇ, ଟିକେ ସାଉଣ୍ଡ କମ୍ କର। ଏପଟେ ବାପା, ଏପଟେ ଭାଉଜ, ସମସ୍ତେ ଖାଇଲେଣି, ମୁଁ ଖାଇନି। ଭାଇ ତାର ଖାଇସାରିଲେଣି ଆଗେ। ଭାଇ ଖାଇକି ବସିଛି। ନାନୀ ମୋବାଇଲଟା ଦେଇଦେଲା, ବାଢ଼ି ଦେଲ। ଆଉ ପରେ ପରେ ମୁଁ ଖାଇମି ନା। ମୁଁ, ନାନୀ, ଗୀତାନୀ, ତିନି ଜଣର ଭାତ ମୁଁ ଏକା ଖାଉଛି। ମୋ ନାନୀ ଏତିକି ଭାତ ଖାଉନଥିବ, ମୁଁ ଯେତିକି ଖାଉଛି। ଦେଖନ୍ତୁ ତାର କେତିକି ଭାତ, ମୋର ଦେଖନ୍ତୁ କେତେ ତରକାରୀ, କେତେ ଭାତ, କେତେ ସବୁ। ସମସ୍ତଙ୍କର ସରିଲା ପରେ ମୋର ଆରମ୍ଭ ହେଉଛି ଖାଇବା, ଭାତ, ତରକାରୀ।
ଆସନ୍ତୁ, ଆପଣଙ୍କୁ ଗୋଟେ ଭଲ ଜିନିଷରେ ମୁଁ ଦେଖେଇମି। ଏଇନା କେତେଟା ହେଇଛି? 10ଟା 58 ମିନିଟ୍। ମ୍ୟାଡ଼ାମ ଦେଖ। ଓଇ, କ'ଣ କି ଭାଇ, ବହି ପକେଇ ଦେଇକି ଶୋଇଛୁ କ'ଣ? ହାଁ, କ'ଣ କି ବହି ପକେଇକି ଶୋଇଛୁ? ପଢ଼ୁଥିଲୁ କାଳେ ତୁ ବା ପଣ୍ଡିତ ହବୁ, IAS ହବୁ।